ଦେଖୁଛ ନା ସବୁ, ଇଏ ପୁରା ରଗଡ଼ ମାଛଟେ ଧରିଛନ୍ତି ରେ ବାବା। ଇଏ ହାତରେ କାଦ ନାଗିଛି ନା ବେ? ଓହୋ, ତୁ ମାଲିକ, ତୁ ଭାଷା କହିଲୁ ବା। ବହୁତ ଖଟିଲେଣି, ସେଇ ଶେଉଳଟା ନେବେ ହେଲା। ଏଇ ଦି ଚାଲ। ହଁ, ତାକୁ ବୋହିକି ନେଇକି ଚାଲ।
भारतीय क्रिकेट का सौभाग्य, हर पीढ़ी में एक हीरो जो
ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ଦିନ 7ଟା। ମୁଁ ଆସିଗଲି ଏବେ ଘରକୁ। ବ୍ଲଗ୍ଟା ଏବେ ଷ୍ଟାର୍ଟ କରିବା। ଓଇ ମା, ନେନି ଭୁବନଟା ଏଇ ନା ଜରି ଗୋଟେ ଦେ, ମାଛ ନେଇକି ଆସେ। କରିବୁ ନା? କରିବୁ ନା? ଆସେ, ନେଇ ଆସୁଛି ଅଳ୍ପ। ଆମ ଗାଁରେ ଏଠି କାଲି ରାତିରେ ମାଛ ପକେଇଥିଲେ ଟେଣ୍ଟ ଫେଣ୍ଟ ବାନ୍ଧିକି, ସେଇଠୁ ମାଛ ନେଇକିନା ଆସିବା। ଏତିକି ଅଳ୍ପ ମାଛ ଆଣିଲେ ବି ହେଇଯିବ। ତପନ, ହଁ, ଉଠି ନାହାନ୍ତି? ଓହୋ, ଏ ବାପ, ଫିସରମ୍ୟାନ୍ ବାଲା ଏଇ ବାସ୍, ତାଙ୍କ କତିରୁ କିଛି ମାଛ ନେଇଯିବା ଏବେ। ଦିଅରେ କିଛି ମାଛ।
ଜରି ନେଇକି ଆସିବେ, ନେଇକି ଆସିବେ। ଦେଖ ବେ, ଦେଖ ଦେଖ ବେ।
ପଇସା ଦେମି, ଦିଅ ବେ।
କାଇଁ ପଇସା କାଇଁ? ପଇସା ଦେମି। ବଇନ କର ଫାଷ୍ଟ।
ହଁ, ବଇନି ନାହିଁ। ୟାକୁ ଏମିତି କାଇଁ ଏଟା?
ଇଏ କଣ ବେ? ଧୁନ ବେ, ଧୁନୁ।
କାହିଁକି ଧୁଆ ହବ? ତୋ ବିକ୍ରି ଅଛି ନା?
ଇଏ ଏ ପୁରା ଏଇକିଣି ମାଛ ଏଇକିଣି ପୁରା ଟାଣିବେ। ହଁ, 12 କିଲୋ।
22 କିଲୋ।
ଏ ବାପରେ, 22 କିଲୋ।
ଏରେ ଯାଇନା, ଚାରିଟା ମେଢ ଯାଇନା।
ମେନ୍ ଠାକୁର ସେଇଟା।
ଏରେ।
ଏରେଇଟା ଏକ ନମ୍ବର।
ଆଉ ଯୋଉ ଷ୍ଟେସନ ଯିବୁ, ସେଇଠୁ ଡାହାଣ ହାତ ଯୋଉ ନେ ନା।
ଧୋଇଲେଣି ବେ, ଧୋଇଲେଣି ବେ, ଆମେ ବି ଧରିବା। ଏଇ ହେଇଲୋ ହେଇଲୋ ହେଇଲୋ, ପଳେଇଲା ଲୋ, ପଳେଇଲା। କଣ ଭାଇ? ମୋ ପ୍ୟାଣ୍ଟ କାନ୍ଦ ହେଲା, କାନ୍ଦ ହେଲା ଯୋଉ କିଏ ଦେବ ଏଇଖିଣି ସେ ପ୍ୟାଣ୍ଟ ଯୋଉ? ହୁଁ, ଖୁଣ୍ଟି ବା ପଇସା ଦେଇକି କିଏ ନେବ ୟାଙ୍କ ପାଖରୁ? ଦେଖୁନ ମାଛ, ଦେଖୁଛ ନା? ଚଗଲାଇ ଗୋଡ଼ ପାଖରେ ମାଛ ଭର୍ତ୍ତି। ଏ ଚଗଲାଇ, ଦେବୁ ନା ଅଧିକିଲେ? ହଁ, ଆଉ କାଇଁ ମାଛ ଧରିମି, ଯାଉ ତାନ। ଆଉ ହେଲା ଇଏ ଯୋଉ କାଦନି ଇୟାର ପୁଣି।
ମୁଁ କହୁଛି ଏଣ୍ଟ୍ରି ଫିସ୍ 150 ଦେ, ସର ପଇସା ଆମେ
ଇଏ କଣ ମତେ ଦଉନୁ ଏଇଟାରୁ କିଛି ମାଛ, ତ ପଇସା ଦେଇଦେମି। ସେଠି ମୁଁ ଯାହାର ତ ସେଠି ହନ୍ତାଳି ପକେଇଲେ ଲୋ, ହନ୍ତାଳି ପକେଇଲେ ଲୋ, ହନ୍ତାଳି ପକେଇଲେ ଲୋ। ଭାଇ, କିଛି ଅଛି ନା? ଏଇ ଲୋ, ହଦବୁଦା ମାଇଲେ ଲୋ। ଏଇ ଦେଖ ଦେଖ ଦେଖ, ପଇସା ପଠେଇଦେବ ନା? ଆମେ ପଇସା ଦେଇଦେମି।
କଣ?
କିଲେ କେତେ ଟଙ୍କା? ହୁଁ, କରାନି ନା, ସବୁ ମିକ୍ସ ଦବ।
ଦଣ୍ଡିଆ କୋଟିଆ। ଯାହା ନେବ, ଯାହା ନେବ।
ମୁଁ ଏଇ ଯୋଉ କାଦ ହେଲା, କିଏ ଦବ ଏଇକ୍ଷଣି?
ଚଗଲା ଅର୍ଡର ଦେଇକି ଯା। ତୋ ଡ୍ରେସ୍ ବାବଦ କଟିଯିବ ପଇସା।
କେତେ?
150 ଟଙ୍କା।
ଇଏ ଭୂତ ପୁରା ହେଇଗଲେଣି ବାବା। ଏଣିକି ଟିକେ ମାନେ ମୁହଁଟା ଟିକେ ଦେଖନି, ବାସ୍। ଦେଖୁଛ ନା ସବୁ, ଇଏ ପୁରା ରଗଡ଼ ମାଛଟେ ଧରିଛନ୍ତି ରେ ବାବା। ଇଏ ଚଗଲା ଧରିଛି ୟାକୁ। ଚଗଲା, ତୁ ଧରୁଛୁ ନା? ହଁ, ଏଟା କି ମାଛଟା? ଶେଉଳା ପୁରା। ଦେଖିବା ନା କେମିତି ଖେଳିବ, ଦେଖିବା ନା। ଏଇ ଲୋ, ପଳେଇବ ଏଇକ୍ଷଣି। ଆମ ପିଲା ଧରି ନେବେ ସାଙ୍ଗେ ସାଙ୍ଗେ। ମୁଁ ଏଇକ୍ଷଣି କୁଚିଆ କୁଚି ଏଟା ମାରି ଦେଇଛ କୁଚିଆଟାକୁ। କିଏ ଖାଇବ ଏଟାକୁ?
ଏଇଠି କୋଦାଳ ଗୋଟେ ବନ୍ଦ କରିଦେବ, ଏ ପାଣିଟା ଟିପିଦବ, ପାଣିଟା ଏଠୁ ଟିପିଦବ। ଉଠିବନି ପଙ୍କୁଆ ପାଣି ବା ଇଏ।
ଭାଇ ଦେବେ ମୋ ଜରିଟା ଦଉନୁ ଭାଇ, ଆଣନୁ ଭାଇ ସେଠୁ ମୋ ଜରିଟା।
ଘରେ ନେଇ ମାଛ ଦେ।
ହଉ, ମାଛ ଗୁଡ଼ା କିଛି ନେଇକି ଯିମି ଧରିକି ନେଇକି ଗଲେ ବି ମାଛ ହବ ଯେ, କିନ୍ତୁ ନାଇଁ, ସେ ଆମ ଘରେ ନେଇକି ମାଛ ଦେଇଦେବେ। ମାଛ ମୁଁ ଯାଉଛି ଏଇଠୁ ମାଛ ଧରିକି ନେଇଯିବି। ସେମାନେ ସେଠି ଧରୁଛନ୍ତି, ମୋର ବଡ଼ ଜିନିଷଟା ଦେଖିଲେଣି ମାନେ ଏଇଠୁ ନେଇକି ପଳେଇବା। ସେଠି ଇଏ କରୁଛନ୍ତି ନା, ଏଇଠି ଶୋଇଛି ଗୋଟେ, ଦେଖୁଛ ନା ନାଇଁ? ଶୋଇଛି ଗୋଟେ, ବାସ୍।
ଗଡ଼ିଶଟା ବୋଉ ଆମର ଆସିଲା ମାଛ। ବୋଉ ପାଇବ ନା ମାଛ ୟା ଦେହରୁ? ହଁ ବା, ବୋଉ ବି ଧରତା ଆଇଲାଣି ବେ। ବୋଉ ଆସିଲେ। ଧର ଧର, ଏଇଟା ଧରି ସାରିଛନ୍ତି, ଧର। ହଁ, ଧର ଧର।
ତମର 10 କିଲୋ ବିକିଦେଲେ ପଇସା ବାହାରିଯିବ ଭାଇ।
ହଁ, ଟେନସନ୍ ନିଅନି। ହଁ, ଦେଖିବ ନା ସେ କେମିତି ଦୌଡ଼ି ଦୌଡ଼ି ପଳେଇ ଆଇଲାଣି ନବ ବୋଲି। ଏଇ ଦେଖ।
କୁକୁର ଜରି ନେଇକି।
ଆଁ?
ମୁଁ ବୁଝି ତ, ମୁଁ ତ ବୁଝି।
ଭାଇ, ତୁ ତ ଗୁଡ଼ରେ କାଦ ନାଗିଛି ନା ବେ, ଅଧିକା କଥା କହୁଛୁ। ଆଁ? ଆଁ? କାଦ ନାଗିଲାନି ନା ବେ? ହାତରେ କାଦ ନାଗିଛି ନା ବେ? ଓହୋ, ତୁ ମାଲିକ। ଆଁ?
ଆମେ ରାତି ସାରା
ମୁଁ ଦେଖୁଛି ସମସ୍ତେ ତ କାଦ, ମୁହଁ କାନ ସବୁ କାଦ ହେଇଛନ୍ତି। ତୋର କୋଉଠି ଟିକେ କାଦ ପଡ଼ିନି। ସେଠି ବି ସେ ଠିକ ସେ ଖୁଣ୍ଟୁ ନାହିଁ।
ପାଖରୁ ଥାନୁ ଗୁଡ ପାଦ ପକଉଛି ମାଛ ଗୁଡା।
ଦେଖନି। ଓଏ ଚଗଲାଇ, ଶ୍ରୀକାନ୍ତକୁ କାଢି ଦିଅ, ଦେଖନି। ନାଇଁ, ମାଛ ଧରିବା ମାନେ ୟାକୁ କିଏ କୋଉଠି ଥିବ, ବାଲ୍ଟି ବାଲ୍ଟି ଧରିକି ପଳେଇ ଆସିବ। ତାର ବାଲ୍ଟିଏ ମାଛ ହେନେ ହେଇଯିବ। ଆସୁନୁ ବେ, ଏଇ ଭଳିଆ ମାଛ ବାହାରୁଛନ୍ତି। ତୁ ଭାଷା କହିଲୁ ବା। ଦେ ଦେଖିଆ। ବା, ଡୁଣ୍ଡୁରି ନେଇକି ଆଇଛି, ପ୍ଲାଷ୍ଟିକ ଡୁଣ୍ଡୁରି।
ସାଙ୍ଗକୁ ଚିହ୍ନି ମାଛ ଧରିଲା ଭଳିଆ ହଉଛନ୍ତି, ହଉଛନ୍ତି, ଦେଖୁଛୁ।
କଣ ପଶିଯା।
ହଉ, ତମ ଗାଣ୍ଡି ଫଟେଇ ପୁରା ଧାନ ଆଣିବ ନା ଶଙ୍କରପୁର ବିଲରୁ? ହଉ, ବୁଲିକି ଆସିବୁ। କୋଉ ବାଟେ ବୁଲିକି ଆସିବୁ ଦେଖିବୁ। ହଉ,
କୋଉ ରାସ୍ତାଟା ତୁମର?
କୋଉ ରାସ୍ତା ତୁମର?
ଆଉ ଚାଲ, ମୁଁ କେତେ ମାଛ ଧରିନି ଦେଖିବା ନା, କେତେ ମାଛ ଧରିନି ଦେଖିବା ନା। ସିଏ କୋଉଠୁ ଆଇଲେଣି ଦେଖ ଭାରି, ବାଲ୍ଟି ବାଲ୍ଟି ଧରିକି। ବାପରେ, ଏଠି ତ ପୁରା ମୟ, ପୁରା ଲାଇନ୍। ମୋର ଏତିକି ମାଛ ଧରିନି, ଏଠିକି ଧୋଇଦେବା।
ଏଟା ଭଲ ପାଣି।
ଏଇଠି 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 ଟିକେ ଧୋଇଦେବା।
ବୋମ ପାଣି ତ କାହିଁ ଧୋଇଛ?
କଣ ସେ ହଳଦୀଟା କୋଉଠି ଧରିବ?
ସେଇଠି ବା।
ହଁ।
ଧୀରେ ଲୋ, ଧୀରେ। କୁଆଡ଼େ କୁଆଡ଼େ ଲୋ? ଚଗଲାଇ ଖାଲି ଦେଖ, ମିଛୁଟାରେ କିଛି ତା ହାତରେ ଟିକେ କଣ କୋଉଠି କାଦ ନାଗିନି ଏ ଟାଉଟର।
ମାଲିକ ପଚାରି ହେଲା, ଯିଏ ସବୁ ଧରିଛନ୍ତି ମାଲିକ କଣ ପାଇଁ ଭିତରେ ବସୁଛି?
ଆଁ, ତା ପ୍ୟାଣ୍ଟ ଦେଖିନି ଭାଇ, ମୁଁ ଦେଖେନି, ମୁଁ ବାହାର ଲୋକ ହେଇକି। ହଁ, ତୁ ପୁରା ମାନେ ଟ୍ରାଡିସନାଲ ୱେରେ ଆଇଛୁ, ବୁଝିଲି ନା? ତୁ ଖାଲି ଦୁନ୍ଦୁରଟା ଆଣିପାରିଲୁନି।
କହିଲି ନେଇ ଆଇଠିକି, ସେ ସାଇଡ୍ ରଖିଦେଇ ପଳେଇଲା। କିଏ? ଏଇଆ ଭାଇ।
ଖାଲି ଖାଲି ଆପର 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 ଆପର।
ବେ, ସବୁ ପଳେଇ ଆଇଲ ନା କଣ ଲାଷ୍ଟ? ଭାଉଜ ଏଠି, ବୋଉ। ବହୁତ ସାରା ମାଛ ଧରି ନେଇ ଜମା ତିନିଟା ମାଛ, ତିନିଟା ମାଛର ବହେ କାଦୁଅ। ଏଇଟା ନେ, ରଖିଦେଇଥା, ବଞ୍ଚି ଦେଇଥା। ସେମାନେ ମାଛ ଦେନେ ତୁ ଇଏ କରିଦେବୁ। ହୁଁ। ମୁଁ ଏଠି ମା କାଳୀଙ୍କୁ ଦର୍ଶନ କରିସାରିଲା ପରେ ଡାଇରେକ୍ଟ ପଳେଇ ଆସିଥିଲି ମାର୍କେଟ। ବାସ୍, ମାର୍କେଟରେ ଆଜି ପୁରା ଲୋକ ଫାଙ୍କା। ଟିକେ ପରିବାପତ୍ର ବିକି ବାକି ଦେଇକିନା ଘରକୁ ଜଲ୍ଦି ଜଲ୍ଦି ପଳେଇବା। ଆଜି ଅଛି ମୂଳା, ସେଠି ଅଛି କୋଶଳା ଶାଗ, ଏଠି ଅଛି ପାଳଙ୍ଗ, ବାଇଗଣ ସରିଲାଣି। ବାପା ଆଜି ସକାଳୁ ସକାଳୁ ବିକି ଦେଇକିନା ପଳେଇ ଯାଇଛନ୍ତି ଅଲରେଡ଼ି। ପୁଆ ଦେଖିକି ନିଅ, ବଢ଼ିଆ ସାରୁ ଇଏ, ସିଝି ପଣା ହେଇଯିବ ଏ ସାରୁ। ଓହୋ, ବନ୍ଦ ବାନ୍ଦ କରିଦେଇକିନା ଏବେ ଘରକୁ ପଳେଇବା, ଆଉ ଲେଟ୍ କରିବା। ମୋ ବାପା ଅଛନ୍ତି, ଦେଖ ମଜା। क्या रंग है, क्या रंग है।
ପଇସା ନଉଛି, ଚାଲ। କେହି ନାହାନ୍ତି ବାପା, ସବୁ ପଳେଇଲେଣି। ପଖାଳ ଟିକେ ଦେନି ମା, ଖାଇମି।
କିଛି ତ ରାନ୍ଧି ନାଇଁ।
ମାଛ ହେଇବା ଅଛି। କେତେ ଟଙ୍କା ନେଲେ ମାଛ?
ପଇସା ଦେଇଛି ନା କଣ?
ଆଉ ମୁଁ ଯୋଉ ମାଛ ଆଣିଥିନି।
କାଇଁ ମାଛ ଥାଉ, ବଡ଼ ମାଛ ଆଣି ତା ଦେହରେ ମିଶେଇକି।
ବଡ଼ ମାଛ କୋଉଠି ଆଣିବୁ ଏଇଖିଣି?
କହି କହି ଯାଇଛି।
ହୁଁ। ଭାତ ଭାଗବାନ ଚାଲିଛି। ଇଏଡ଼େ ସେଠି ବୁଝୁଛନ୍ତି।
ତତେ ଅନାନି ମାରିତେ ଆସିଥିଲା।
ଏଇ ବା ବସିଛି।
ତୋତେ ସେଇ ମାରିତେ ଆସିଥିଲା।
ଈଶ୍ୱର।
ତୁ କୁଆଡ଼େ ଅନଉଥିଲୁ?
ମାରିବୁ ମାରିବୁ। ପୁରା ଶେଉଳ। ଏରେ ବାପରେ, କିଏ ନବ ଆସରେ।
ତୁ ଆମ ଶେଉଳ ଦେଖ ନା।
ମାଛ ଭାଗ କରି ଏଇখানে ଇଏ ଗୋଟେ ରାଷ୍ଟ୍ରପତି ଦେଖୁଛ ନା, ପୁରା ସମସ୍ତେ କାଦମାଦ ହେଇଛନ୍ତି, ଇଏ ତାର ଗୋଟେ କାଦମାଦ ହବାର ନାହିଁ। ଏ ମାରି ଗୁଡ଼େଇ ଦିଅ ତାକୁ, ମାଛ ଗୁଡ଼ା ମରିଗଲେଣି।
ଭାଇ ଚଗଲା, ଏଇ ଆସୁନୁ।
ଆସୁନୁ, ଭାଗ କରିବ। ହଁ, ଭାଗ କରିଦେବି, ନେଇଯାଅ। ଇଏ ଗୋଟେ ଜରି ଧରି ବସିଗଲେଣି।
ସବୁ ମଲା।
ତୁ କଣ କରୁଥିଲୁ? ତୁ ତ ସକାଳୁ ବସିକି ତଳେ।
ହଁ, ତଳେ।
ଆଉ କଣ ଆଉ ଆମ ଅବସ୍ଥା ତ ଅବସ୍ଥା କଣ?
ହଁ, ଆଉ
ଯୋଉଟା ବଡ କାଟିଦବ।
କାଟିଦବ।
ବନ୍ଧ ବାନ୍ଧିଲା।
କେଇ ଜଣ ଗଣନି, 1, 2, 3।
ମାନେ ବଡ଼ ବଡ଼ ଶେଉଳ ଗୋଟେ ଜାଗାରେ ରଖ।
ଶ୍ରୀକାନ୍ତ ଭାଇ ଭାଗ କରୁଛି। ହଉ, ଭାଗ କର।
ଏଇଟା ହେଲା ମୋର।
ହଁ, ଏଇଟା ତୁମ ଦି ଭାଇଙ୍କର।
ଦି ଭାଇଙ୍କର ଏଇଟା।
ହଁ, ବହୁତ ଖଟିଲେଣି, ସେଇ ଶେଉଳଟା ନେବେ ହେଲା। ଏଇ ଦି ଭାଇଙ୍କର ସେଇ ଶେଉଳଟା।
ପାଞ୍ଚଟା ପାଞ୍ଚ ଜଣ କରିଦିଅ।
ହୁଁ, ସେପାରେଟ ରଖିବେ। ଦୀପୁନୁ, ତୁ ତୋର ସେଇଟା ସେପାରେଟ ରଖ।
ଚଗଲା ସେଇଟା ଦେଇଦେ। ଆଉ ତିନି ଜଣ ତିନିଟା ଗୋଟେ କରିଦିଅ।
ଭାଗ ହେଇଗଲା, ହେଇଗଲା ଭାଗ।
ସେଟା
ଆଉ ମୋର କାଇଁ?
ଆଣିବ ଏବେ।
ମୋର କାଇଁ? ମୁଁ ସେଠି ଜୋଜି ଧରି ଛିଡ଼ା ହେଇଛି।
ଅନାମିକା କାଇ? ଅନାମିକା କାଇ?
ଏଇ, ଏଇଟା ଆମ ଘରେ ନେଇ ପହଞ୍ଚେଇ ଦବ ରେ। ଏଇ ଯୋଉ କରିଦିଅ, ଧନ୍ଦା ନ ତାଙ୍କୁ ଦିଅ ଆଗେ। ପୁରା ବାଲ୍ଟି ଫୁଲ କର।
ପାଣି ଆଣ, ପାଣି ଆଣ, ଫୁଲ କରିଦେବି।
ନେଇଯାଅ। ହଁ, ସେଇଟାରେ ପକେଇ ଦିଅ।
ପାଣ୍ଡା ସେ ଆଉ ତ ମାଛ ସେ ଶେଉଳଟା ନେଇକି।
ବାସ୍। ଛାଡ଼ିଦିଅ, ଚାଲ, ଏବେ ନେଇକି ପଳ।
ତୁ ଶେଉଳଟା ନେଇକି ଆଉ ନ ବୁଲି।
ଚାଲ।
ଦି ଜଣ ବସି ଶେଉଳଟା ସେଇଟା ନେଇଯିବୁ।
ହଁ, ତାକୁ ବୁଇକି ନେଇକି ଚାଲ। ପକା ପକା, ସେଇଠି ପକା, ବୁଇ ନେଇକି ପଳ ଯ। ବାସ୍ ବାସ୍ ବାସ୍।
ମତେ ସେଇଟା ଦେଇଦିଅ।
ବାସ୍ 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 ବାସ୍। ମାଙ୍କଡ଼, ଆରେ ବାପରେ, ଏଠି ତ ଖାଲି ଖାଇବା ଚଲେଇଛନ୍ତି। ଖାଇବ ଖାଇବ ଖାଇବ, ଯାଅନି ରେ, ଖାଇବ। ହେ ବାପରେ। ହୁଁ, ଖାଇମିଲ। ହଁ, ସାକରା ଖଡ଼ିରେ ଖାଇଦେବା ଆଉ। ମୋ ମା ଏଟା ବୋଧେ ସେର ବସେଇବ ବୋଲି ଏଇଟା କରିଛି। ମା, ସେର ବସେଇବୁ? ହେଁ, ଛାଡ଼। ସେ ସହିତ ଇଏ ବି ଭଜା। ଇଏ ହେଲା ଆମର ଶାଗ। ସୋରିଷ। ଫାଲତୁ କଥାଟା କୁହନି ବାବା। ନା ତ, ନା ତ, ତ ତାର ରାନ୍ଧି ଦେଇ ସାରିଲାଣି। ହଁ, ମୁଁ ଯାଉଛି ତାନେ। ହଉ ଆଉ ଲୋ ମା, ବିଲେଇ ଛକ ଛକ ହେଲାଣି, ତାକୁ ଦେ ଲୋ, ଦେ। ଆସିନି କିନ୍ତୁ ହେଲା। ପୁଣି ଏବେ ପଳେଇବା ମାର୍କେଟକୁ, ଯାଇକି ଟିକେ ଖୋଲିଦେଇ ବସିଥିବା। ବାସ୍, ଆସିନେ ଖାଇବା। ମାଛ ଫାଛ ଯାହା ସବୁ ମୋ ମା ରାନ୍ଧିଛି, ଖାଇବା ଆଉ। ମାଲୋ, କଣ୍ଟା ତ ନେଇଯିବି। ୟା ଭିତରେ, ୟା ଭିତରେ ରଖିଛ ତ? ହଉ। ୟା ପରେ କଟାକଟି ହବ। ଗାଁ ବି ଭଲ ଲାଗେ ଗାଁର।
ବହୁତ ଭଲ ଲାଗେ ନା।
ହଉ।
कदमों का इस्तेमाल, ट्रेडमार्क शॉट। 2015 तक आपको लगने लग गया था खिलाड़ी।
ଘରକୁ ଯାଉଥିଲି ଖାଇମି ବୋଲି। ବିରାଟ କୋହଲି ଖେଳ ପ୍ରୋଜେକ୍ଟ ଲଗାଇ ତ ଖାଲି ବସି ଟିକେ ଦେଖି ଦେଇକି ଯିବା। ଆଉ 2 ରନ୍ ଅଛି 100 ପାଇଁ।
जब कप्तान थे या जब भी खिलाड़ी रहे हो, सबको इंस्पायर किया है। अब वो थोड़ा उत्साह जो है वो कंट्रोल होता नहीं। वानखेड़े पे लगभग सभी दर्शक अपने हीरो के मैदान पे, उसकी जमीन पे, उसकी आंखों के सामने मास्टर ब्लास्टर से अब एक शतक आगे मॉडर्न मास्टर।
100। ଭୁଲିଦେଲା।
भारतीय क्रिकेट।
କିନ୍ତୁ ବହୁତ ବଢ଼ିଆ ଲାଗିଲା କିନ୍ତୁ ବିରାଟ କୋହଲିଙ୍କର 100 ଖେଳ ଦେଖି।
ଦି
ବାନ୍ଧ। ଦେ, ଟିକେ ଦେ, ତା ପାଟି ଦେ ଟିକେ। Good bye, take care, love you all, bye bye.